ଦର୍ଶକ ବନ୍ଧୁ, ଆଜିର ସବୁଠାରୁ ଶକ୍ତିଶାଳୀ ଆଉ ଭାବ ବିହ୍ୱଳ କଲା ଭଳି ଏକ ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଜି 125 ବର୍ଷୀୟ ସ୍ୱାମୀ ଶିବାନନ୍ଦଙ୍କୁ, 125 ବର୍ଷ ଦର୍ଶକ ବନ୍ଧୁ, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି ନୂଆଦିଲ୍ଲୀରେ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏହି ଉତ୍ସବରେ ବାବା ଶିବାନନ୍ଦଙ୍କୁ ସମ୍ମାନିତ କରିବା ସମୟର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ରେଡ୍ କାର୍ପେଟ୍ ଉପରେ ଖଣ୍ଡିଏ ଛୋଟ ଧଳା ଲୁଗା ଓ କୁର୍ତ୍ତା ପିନ୍ଧି ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି ବାବା ଶିବାନନ୍ଦ। ଆଉ ଆସିବା ପରେ ଆଣ୍ଠେଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଣାମ କରୁଛନ୍ତି ଏହି ଶତାୟୁ ବୃଦ୍ଧ। ନିଜ ଆସନରୁ ବି ଉଠି ପ୍ରଧାନମନ୍ତ୍ରୀ ବି ପ୍ରତି ନମସ୍କାର କରୁଛନ୍ତି। ତାପରେ ରାଷ୍ଟ୍ରପତିଙ୍କୁ ସମାନ ଢଙ୍ଗରେ ପ୍ରଣାମ କରୁଛନ୍ତି। ରାଷ୍ଟ୍ରପତି ତଳକୁ ଓହ୍ଲାଇ ଶିବାନନ୍ଦଙ୍କୁ ଉଠାଇ ପ୍ରତି ନମସ୍କାର କରୁଛନ୍ତି ଆଉ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଉଥିବା ଏହି ଯୋଗଗୁରୁଙ୍କୁ 125 ବର୍ଷ ହୋଇଥିଲେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହି ଦୃଶ୍ୟ ଦେଖିବା ପରେ ଜଣେ ବ୍ୟକ୍ତି ଏତେ ବୟସରେ କେମିତି ଏତେ ସୁସ୍ଥ ଅଛନ୍ତି ତାହା ଜାଣିବା ପାଇଁ ଆପଣଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି ହେଉଥିବ। ମୁଁ ଆପଣଙ୍କ ସମ୍ମୁଖରେ ବାବା ଶିବାନନ୍ଦଙ୍କ ଜୀବନ ବିଷୟରେ କେତେକ ରୋଚକ ତଥ୍ୟ ରଖିବା ପାଇଁ ଚାହିଁବି। ଶିବାନନ୍ଦଙ୍କର ଜନ୍ମ 1896 ମସିହାରେ ପଶ୍ଚିମବଙ୍ଗର ଶ୍ରୀହଟିରେ। ଦର୍ଶକ ବନ୍ଧୁ, ତାଙ୍କ ପାସପୋର୍ଟରେ ଜନ୍ମ ତାରିଖଟି ଲେଖାଯାଇଛି। ସେ ଛୋଟ ହୋଇଥିଲା ବେଳେ ଖାଦ୍ୟ ଅଭାବରୁ ତାଙ୍କ ବାପା ମାଙ୍କର ଜୀବନ ଚାଲି ଯାଇଥିଲା। ସେବେଠାରୁ ଶିବାନନ୍ଦ ଅଧା ପେଟ ଖାଇବା ପାଇଁ ସଂକଳ୍ପ ନେଇଥିଲେ। ଆଉ ସେହି ସଂକଳ୍ପ ଅନୁସାରେ ଏପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସେ ଅଧା ପେଟ ଭୋଜନ କରିଥାନ୍ତି। ବାବା ପ୍ରତିଦିନ ରାତି 3ଟାରୁ ଉଠିଥାନ୍ତି। ଉଠିବା ପରେ ଘଣ୍ଟାଏ ଯୋଗ କରନ୍ତି। ତାପରେ ପୂଜା ପାଠ ଆରମ୍ଭ କରି ଦିନ ଆରମ୍ଭ କରନ୍ତି। ସକାଳ 6ଟାରେ ଗରମ ପାଣି ପିଇଥାନ୍ତି। ଖାଦ୍ୟରେ କେବଳ ଶୁଦ୍ଧ ଶାକାହାରୀ ଭୋଜନ ଥାଏ। ସେ କେବଳ ସିଝା ଖାଇଥାନ୍ତି। ଦର୍ଶକ ବନ୍ଧୁ, ଫଳ ଆଉ କ୍ଷୀର ଖାଇଥାନ୍ତି, ସନ୍ଦେବ ଲୁଣ ଖାଇଥାନ୍ତି। ଏଥିସହ ସେ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି, ଯେଉଁଥିପାଇଁ ସେ ଏପର୍ଯ୍ୟନ୍ତ ନିରୋଗ ଅଛନ୍ତି ଏବଂ ସେ ଖୁସି ଅଛନ୍ତି ବୋଲି ନିଜେ କହିଛନ୍ତି। ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଭଳି ବଡ଼ ବଡ଼ ବ୍ୟକ୍ତି ବାବା ଶିବାନନ୍ଦଙ୍କର ଅନୁଗାମୀ। ଦର୍ଶକ ବନ୍ଧୁ, 125 ବର୍ଷ ବୟସ ବଞ୍ଚିବା ସମ୍ଭବ କି? ଏ ହେଉଛି ଏକ ବଡ଼ ପ୍ରଶ୍ନ। 67 ବର୍ଷ ହେଉଛି ଆମର ଆଭରେଜ ଆୟୁ, ଅର୍ଥାତ୍ ଭାରତ ବର୍ଷରେ ସ୍ୱାଧୀନତା ସମୟରେ 45 ବର୍ଷ ହୋଇଗଲେ, 45 ବର୍ଷ ଆଭରେଜ ଜଣେ ବଞ୍ଚୁଥିଲେ। ଭାରତବର୍ଷ ଲୋକମାନଙ୍କର ଏକ ଯଦି କାଲକୁଲେସନ୍ କରାଯାଏ, ଆଭରେଜ ବୟସ ସୀମା ଥିଲା 45ରୁ 47 ବର୍ଷ। ବର୍ତ୍ତମାନ ସମୟରେ ତାହା 67 ବର୍ଷରେ ପହଞ୍ଚିଛି। କିନ୍ତୁ 125 ବର୍ଷ ଜଣେ କେମିତି ବଞ୍ଚୁଛନ୍ତି ଯୋଗ ଦ୍ୱାରା? ମୋ ସହିତ ସୁଧାଂଶୁ ଅଧିକାରୀ ଅଛନ୍ତି, ଯିଏ ଆପଣଙ୍କର ଏଇ ପ୍ରଶ୍ନର ଉତ୍ତର ରଖିବେ। ସୁଧାଂଶୁ ବାବୁ, ଯେ 125 ବର୍ଷ ସିନା ବାବା ଶିବାନନ୍ଦ ବଞ୍ଚିଛନ୍ତି, ସମସ୍ତେ ତ ବଞ୍ଚି ପାରୁନାହାନ୍ତି। ଅନେକ ଯୋଗୀ ଅଛନ୍ତି ପାତଞ୍ଜଳି ଆଶ୍ରମରେ। ଆମେ କ'ଣ ଗ୍ୟାରେଣ୍ଟିର ସହିତ କହିପାରିବା ବାବା ରାମଦେବ 125ରୁ ଅଧିକ ବର୍ଷ ବଞ୍ଚିବେ? ସେ ସବୁଦିନ ଯୋଗ କରୁଛନ୍ତି। ତେଣୁ ଯୋଗ କଲେ ମଣିଷ ଦୀର୍ଘାୟୁ ହେବ ବୋଲି କେମିତି ଆମେ ଗ୍ୟାରେଣ୍ଟିର ସହିତ କହିପାରିବା?
ନମସ୍କାର ମନୋରଞ୍ଜନ ବାବୁ। ମୁଁ ଆପଣଙ୍କୁ ଗୋଟିଏ ଦୁଇଟି କଥା ନିଶ୍ଚିତ ଭାବରେ ଏ ସମ୍ପର୍କରେ କହିବି। ଆମେ ଯୋଗ ସମ୍ପର୍କରେ କେତେ ଜାଣୁଛେ ଏବଂ କେତେ ଜ୍ଞାନ ଆହରଣ କରିଛେ ତାହା ଜୀବନରେ ଗୁରୁତ୍ୱ ରଖେ ନାହିଁ। ଗୁରୁତ୍ୱ ବହନ କରେ ଭଲ ଅଭ୍ୟାସ। ଯଦି ବାବା ଶିବାନନ୍ଦକୁ ଆପଣ ଶୁଣିଥିବେ, ପ୍ରତ୍ୟେକ ଦିନ ରାତି 3ଟାରୁ ଉଠନ୍ତି, 1 ଘଣ୍ଟା ଯୋଗ କରନ୍ତି, ଉଷୁମ ପାଣି ପିଅନ୍ତି ଏବଂ ସିଝା ପନିପରିବା ଖାଆନ୍ତି, ବଏଲ୍ଡ ଭେଜିଟେବୁଲ୍ ଖାଆନ୍ତି। ଏ ଯେଉଁ ଶୃଙ୍ଖଳିତ ଦିନଚର୍ଯ୍ୟା ଏବଂ ଜୀବନଚର୍ଯ୍ୟା ଏବଂ ନିୟମିତ ନିରନ୍ତରତାର ସହ ଯିଏ ଅଧ୍ୟବସାୟ କରନ୍ତି ଏବଂ ଭଲ ଅଭ୍ୟାସରେ ନିପୁଣ ହୁଅନ୍ତି, ସେ ସବୁକିଛି ଅସମ୍ଭବକୁ ସମ୍ଭବ କରିପାରନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିଲେ। ଯୁକ୍ତ ଆହାର, ଯୁକ୍ତ ବିଚାର, ଯୁକ୍ତ ବ୍ୟବହାର, ଯୁକ୍ତ ନିଦ୍ରା। ଗୀତାରେ ବି ଏ କଥା କୁହାଯାଇଛି, ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖା। ତେଣୁ ଯଦି ଠିକ୍ ସମୟରେ ଆହାର ନେଲେ, ଠିକ୍ ସମୟରେ ଆପଣ ନିଦ୍ରା ଗଲେ ଏବଂ ଯେତିକି ସନ୍ତୁଳିତ ଜୀବନଚର୍ଯ୍ୟାକୁ ଯଦି ଆପଣ ଆପଣେଇଲେ, ତାହେଲେ ଆପଣ ବି ଶତାୟୁ ହେଇପାରିବେ, ଏଥିରେ କିଛି ବହୁତ ବଡ଼ ଆଶ୍ଚର୍ଯ୍ୟ ହେବାର କଥା ନାହିଁ।
କିନ୍ତୁ ସୁଧାଂଶୁ ବାବୁ, ମୁଁ ଯୋଉ ପ୍ରଶ୍ନଟି ପଚାରୁଥିଲି ଆପଣଙ୍କୁ ଯେ ବାବା ରାମଦେବ ଯୋଗ କରିକି ଏତେ ଲୋକଙ୍କୁ ଦେଖାଉଛନ୍ତି, ଏତେ ଲୋକଙ୍କୁ ସବୁଦିନ ଟିଭିରେ ଯୋଗ କରିବା ପାଇଁ କହୁଛନ୍ତି, ବାବା ନିଜେ ଜଣେ ଭଲ ଯୋଗ ଗୁରୁ, ଭାରତବର୍ଷର ସର୍ବମାନ୍ୟ ଯୋଗ ଗୁରୁ, ତ ମୁଁ ଜାଣିବା ପାଇଁ ଚାହିଁବି, ଆମେ କ'ଣ ଗ୍ୟାରେଣ୍ଟିର ସହିତ କହିପାରିବା ଯେ ବାବା 100 ବର୍ଷରୁ ଅଧିକ ବର୍ଷ ଅଧିକ ଦିନ ବଞ୍ଚିବେ, କାରଣ ସେ ଯୋଗ କରୁଛନ୍ତି?
ଆଉ ଦ୍ୱିତୀୟ କଥା ଯାହା ପୂଜ୍ୟ ସ୍ୱାମୀଜୀଙ୍କ ବିଷୟରେ ଆପଣ ପଚାରିଲେ, ମୁଁ କହିବାକୁ ଚାହେଁ, ବର୍ତ୍ତମାନ ଯଦି ସେ ସେଇଭଳି ଦିନଚର୍ଯ୍ୟାକୁ ଆଗେଇଆନ୍ତି, ଦେଖନ୍ତୁ, ଯଦି କୌଣସି, ହଁ, ମୁଁ ଆପଣଙ୍କ ପ୍ରଶ୍ନର ସିଧା ଉତ୍ତର ରଖିବି। ଆକସ୍ମିକ ମୃତ୍ୟୁ ଯଦି ନ ଆସେ ପୂଜ୍ୟ ସ୍ୱାମୀଜୀଙ୍କର, ସାଧାରଣ ଭାବରେ ସେ ଶତାୟୁ ନିଶ୍ଚିତ ହେବେ। ଯେଉଁଭଳି ଜୀବନଚର୍ଯ୍ୟା ସେ ଦିନଚର୍ଯ୍ୟା ତାଙ୍କର ଏବଂ ଜୀବନଚର୍ଯ୍ୟା ଯେଉଁଭଳି ସେ ଆଗଉଛନ୍ତି, ଯେଉଁଭଳି ଶୃଙ୍ଖଳିତ ଭାବରେ ସେ ନିଜର ଜୀବନକୁ ଆଗଉଛନ୍ତି, ମୁଁ ଅତି ନିକଟରୁ ତାଙ୍କୁ ଦେଖିଛି। ତାଙ୍କ ସହିତ ଦୀର୍ଘ ସମୟ ସହିତ ତାଙ୍କ ସହିତ ମୁଁ ଦୀର୍ଘ ସମୟ ଅତିବାହିତ କରିଛି। ମୁଁ ଜାଣିଛି ସେ କେତେବେଳେ ଉଠନ୍ତି ଏବଂ କ'ଣ ଖାଆନ୍ତି। ସିଝା ସନ୍ତୁଳା ପରିବା ହିଁ ସେ ଖାଆନ୍ତି। ଯଦି ସେଇ ଅଭ୍ୟାସ କ୍ରମକୁ ଜଣେ ଦୀର୍ଘ ଜୀବନ ପାଇଁ ଆଗେଇ ନିଏ, ନିଶ୍ଚିତ ଭାବରେ ସେ ଶତାୟୁ ହେବେ। ଏଠି ବାବା ରାମଦେବଙ୍କ କଥା କାହିଁକି ଆସୁଛି? ଆପଣ ବି ସେଇ ଜୀବନ ଶୈଳୀକୁ ଆପଣେଇଲେ, ମୁଁ ଯଦି ସେଇ ଜୀବନ ଶୈଳୀକୁ ନିରନ୍ତରତାର ସହ ଆଗାଏ, ତାହେଲେ ମୁଁ ବି ଶତାୟୁ ନ ହେବି, ଏକଥା କିଏ କହିବ?
ତ ସୁଧାଂଶୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖରେ ଆଉ କିଛି ଉଦାହରଣ ଅଛି ନା ଇଏ ଜଣେ ବ୍ୟତିକ୍ରମ ସ୍ୱାମୀ ଶିବାନନ୍ଦ? ଏମିତି ଉଦାହରଣ ଅଛି କି ଯୋଗ କରିକି ଜଣେ 100 ବର୍ଷରୁ ଅଧିକ ବଞ୍ଚିଛି?
ନାଇଁ, ସାଧାରଣ ଭାବରେ ଆପଣ ଓଡ଼ିଶାର ପୁରପଲ୍ଲୀରେ ଯଦି ଦେଖିବେ, ଆମ ପତଞ୍ଜଳି ପରିବାର ଭିତରେ ବି ଏମିତି ଅନେକ ଉଦାହରଣ ଅଛନ୍ତି, ଯେଉଁମାନେ କି 80, 85, 90, 94 ପର୍ଯ୍ୟନ୍ତ ମୁଁ ସେମାନଙ୍କ ସମ୍ପର୍କରେ ଆସିଛି, ଯେଉଁମାନେ କି ନିୟମିତ ସୂର୍ଯ୍ୟ ନମସ୍କାର କରନ୍ତି, ସର୍ବାଙ୍ଗ ଆସନ କରନ୍ତି, କପାଳଭାତି, ଅନୁଲୋମ ବିଲୋମ କରନ୍ତି ଏବଂ ଶୃଙ୍ଖଳିତ ଦିନଚର୍ଯ୍ୟାକୁ ଆପଣାନ୍ତି। ଏ ଉଦାହରଣ ଏଇଠି ଅଛି। ମୁଁ ନିବେଦନ କରିବି, ଆପଣଙ୍କ କ୍ୟାମେରା ଟିମ୍ ଯାଆନ୍ତୁ, ତାଙ୍କର ବି ଆପଣମାନେ ଚିତ୍ର ଆଣନ୍ତୁ। ଏହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ। କିନ୍ତୁ ଗୋଟିଏ କଥା ମନୋରଞ୍ଜନ ବାବୁ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆପଣ ଯଦି ଶୃଙ୍ଖଳିତ ଦିନଚର୍ଯ୍ୟାକୁ ଆପଣାଉଛନ୍ତି, ଆହାରରେ ସନ୍ତୁଳନ ରଖୁଛନ୍ତି, ଆପଣଙ୍କର ଯଦି 6 ଘଣ୍ଟାରୁ 7 ଘଣ୍ଟା ନିଦ୍ରା ଯାଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯଦି ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଉଠୁଛନ୍ତି, ଯେଉଁ 3ଟା 4ଟା କଥା ଭୋର କୁହାଯାଉଛି, ସେ 3ଟା 4ଟାରେ ଉଠିବାରେ ହିଁ ଆପଣଙ୍କର ଆୟୁ ବଢ଼ିଥାଏ। ଆଉ ସେତେବେଳେ ଆପଣ ସିନେମା ଦେଖିବେ ନାହିଁ, ସେତେବେଳେ ଆପଣ କୌଣସି ଖୁସି ଗପ କରିବେ ନାହିଁ, ଆପଣ ଯୋଗ ସହିତ ସାମିଲ ହେବେ, ଧ୍ୟାନ ପ୍ରାଣାୟାମ କରିବେ, ସୂର୍ଯ୍ୟ ନମସ୍କାର କରିବେ, ସର୍ବାଙ୍ଗ ଆସନ କରିବେ। ଆଉ ଏଇଭଳି ପ୍ରକ୍ରିୟା ଯଦି କଲେ ଏବଂ ଯଦି ଆପଣମାନେ ବିନା ତେଲ ବିନା ଲୁଣର ଆହାର ନେଲେ, ନ୍ୟାଚୁରାଲି ଆପଣଙ୍କର ଡିଟକ୍ସିଫିକେସନ୍ ଶରୀରରେ ଅଟୋ ମୋଡ଼ରେ ହେବ।
ବିନା ତେଲ ଆଉ ବିନା ଲୁଣ ଏବଂ ସିଝା ସିଝା ଖାଇବା ଆଉ ପେଟ ପୁରା ଖାଇବା ନାହିଁ, ଗରମ ପାଣି ପିଇବା ସକାଳୁ ଉଠିକି, ଏଇ ଯେଉଁ କେତୋଟିଏ ପରାମର୍ଶ ଆସୁଥିଲା, ଯାହା ସ୍ୱାମୀ ଶିବାନନ୍ଦଙ୍କ ଜୀବନରୁ ଆମେ ଶିଖିଥାଉ ଯେ ଦୀର୍ଘାୟୁ ହେବାର ମନ୍ତ୍ର କ'ଣ, କେମିତି ଆପଣ ଦୀର୍ଘାୟୁ ହୋଇପାରିବେ।
ତେଣୁ ଆଉ ଟକ୍ସିକ୍ ପଦାର୍ଥ ଆପଣଙ୍କୁ ବିଷ
ଏଥିସହିତ ମୁଁ ଆଉ ଗୋଟିଏ କଥା ଆଡ଼୍ କରିବା ପାଇଁ ଚାହିଁବି। ଆପଣ ସବୁବେଳେ ମନକୁ ସ୍ଥିର ରଖିବେ, ମନକୁ ଅଶାନ୍ତ କରିବେ ନାହିଁ। ଶରୀରରେ ଆପଣ ଯୋଗ କରି ଶରୀରକୁ ଠିକ୍ ରଖିପାରନ୍ତି, କିନ୍ତୁ ଯଦି ମନ ଆପଣଙ୍କର ଅଶାନ୍ତ ରହେ, ତାହେଲେ ଆପଣ କେବେ ହେଲେ ଦୀର୍ଘଜୀବୀ ହୋଇପାରିବେ ନାହିଁ। ମନକୁ ସ୍ଥିର ରଖିବାକୁ ପଡ଼ିବ। ଶରୀରକୁ ସ୍ଥିର ବା ନିରୋଗ ରଖିବା ସଙ୍ଗେ ସଙ୍ଗେ ମାନସିକ ଶାନ୍ତି ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଧିକାରୀ ଆପଣଙ୍କ ମତାମତ ପାଇଁ।